ଆଗରୁ ଯାତ୍ରା ହଉଥିଲା, ଏବେ ଯାତ୍ରା ହଉନି, ନାତ୍ରା ହଉଛି। ପ୍ରକୃତରେ ନିଜେ ଶିକ୍ଷା ଅର୍ଜନ କରିବା ପାଇଁ ଯାତ୍ରାକୁ ଆମେ ଆସୁନୁ, ଆମେ ଆସିକି ମନୋରଞ୍ଜନ କରିବା ପାଇଁ ଆସୁଛୁ। ଆଜି ଟାଇମ୍ ପାସ୍ କରିବା, ଚାଲ ଟିକେ ବୁଲିଯିବା, ନାଚ ଡ୍ୟାନ୍ସ ଟିକେ ଦେଖିଦେବା, ପଳେଇ ଆସିବା। ଯେଉଁମାନେ ପରିଚିତ ପୁରାଣ ଯାତ୍ରା ଜଗତକୁ ନେଇକି, ସେମାନଙ୍କର ସୋସିଆଲ ସକାଳୁ ଉଠିଲା ମାନେ ସୋସିଆଲ ମିଡ଼ିଆ ଦେଖିଲା ମାନେ ସେମାନଙ୍କର ଫଟୋ ଯେତିକି ନାହିଁ ଗୋଟେ ବି ଦେଖିବାକୁ ପାଇବେନି। କିନ୍ତୁ ଆଜିକାଲି ଜେନେରେସନ୍ ଯେଉଁ 2 ଦିନ ପାଇଁ ଯେଉଁ ପିଲା ଆସିକି ଜଏନ୍ କରୁଛନ୍ତି ଯାତ୍ରା ଜଗତରେ, ପୁରା 24 ଘଣ୍ଟା ତାଙ୍କର ଖାଲି ବାହୁଛି। ଏତେ ଦିନ ପରେ ଗୋଟେ ଯାତ୍ରା ଦେଖିଲି, ମାନେ ମୋତେ ମନେ ପଡ଼ିଗଲା ସେଇ 15 ବର୍ଷ ତଳର ଯେଉଁ ସେତେବେଳେ ଯେଉଁ ଦୈତାରୀ ପଣ୍ଡା ମହୋଦୟ ଯେମିତି କରୁଥିଲେ, ସେଇ ସବୁ ସେତେବେଳେ ଯାତ୍ରା କଥା ମୋର ମନେ ପଡ଼ିଗଲା। ଆଗ ଯାତ୍ରା ଏବେ ଯାତ୍ରା ମାନେ ଆକାଶ ପାତାଳ ଫରକ ଅଛି। ଆଗରୁ ଯାତ୍ରା ହେଉଥିଲା, ଏବେ ଯାତ୍ରା ହେଉନି, ନାତ୍ରା ହେଉଛି। ତ କହିବା କଥା ନାଇଁ, ବେସିକଲି କ'ଣ କି ଆଜିକାଲିକା ଜେନେରେସନ୍ ପିଲାମାନେ ଯେଉଁ ସବୁ ଅଛନ୍ତି, ସବୁ ଜେନେରେସନ୍ ପିଲାମାନେ ଯେକୌଣସି ଟାଇପ୍ର ଯିଏ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଯୁଗଟା ଚାଲିଛି। ତ ସେତେବେଳେ ଆମେ ଯେଉଁ ଯାତ୍ରାକୁ ଯେଉଁ ରଙ୍ଗରେ ଆମେ ଦେଖି ଆସୁଥିଲେ, ଆଜି ଡେଟ୍ରେ ସେ ଯାତ୍ରା ଆଉ ସେ ରଙ୍ଗ ଢଙ୍ଗରେ ନାହିଁ। ତ ସେ ସଭ୍ୟତା ସଂସ୍କୃତି ବି ନାହିଁ, ସେ ପରିବେଶ ବି ଆଉ ନାହିଁ, ଯାହାଫଳରେ କି ଏଇ ସମାଜ ପରିବେଶକୁ ନେଇକି ତ ଯାତ୍ରା କରାଯାଉଛି ନା, ଆଉ ରାଇଟର ମାନେ କେଉଁଠୁ ଆଣୁଛନ୍ତି କ'ଣ? ତ ଜିନିଷ ହେଉଛି, ସେତେବେଳେ ଯାତ୍ରା ଦେଖିବା ପାଇଁ ଆମେ ପରିବାର ବର୍ଗକୁ ନେଇକି ଯାଇକି କରୁଥିଲୁ। ଆମେ ଯଦି 50, ସେତେବେଳେ ଯାତ୍ରା ଟିକେଟ୍ 50 ଟଙ୍କା 100 ଟଙ୍କା ଭିତରେ ଥିଲା। ତ ସେଇ 50-100 ଟଙ୍କା ଭିତରେ ଆମେ ଯେତିକି ଖୁସି ହେଉଥିଲୁ, ଆଜି 300 ଟଙ୍କା, ଆଜି ଆମ ପାଖରେ ବହୁତ ପଇସା ଅଛି। ଯାତ୍ରାକୁ ଆମେ ଆଜି ମାନେ ଯେଉଁ କହନ୍ତି ପ୍ରକୃତରେ ନିଜେ ଶିକ୍ଷା ଅର୍ଜନ କରିବା ପାଇଁ ଯାତ୍ରାକୁ ଆମେ ଆସୁନୁ, ଆମେ ଆସିକି ମନୋରଞ୍ଜନ କରିବା ପାଇଁ ଆସୁଛୁ। ଆଜି ଟାଇମ୍ ପାସ୍ କରିବା, ଚାଲ ଟିକେ ବୁଲିଯିବା, ନାଚ ଡ୍ୟାନ୍ସ ଟିକେ ଦେଖିଦେବା, ପଳେଇ ଆସିବା।
ଏବେ ସବୁ କଳାକାରଙ୍କର ହାଇ ବଜେଟ୍।
ହଁ, ବହୁତ ହାଇ ବଜେଟ୍ ବର୍ତ୍ତମାନ ହେଇଗଲାଣି। ଆପଣ ଦେଖନ୍ତୁ, ସେତେବେଳ ଯୁଗରେ ଯେଉଁ ଆଜି ପର୍ଯ୍ୟନ୍ତ ବି ଯେ 30 ବର୍ଷର କଳାକାର ମଧ୍ୟ ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ ଅଛନ୍ତି, ସେମାନେ ଯେତିକି ବଜେଟ୍ ପାଉଛନ୍ତି, ଆଜିକାଲିକା ଯୁଗରେ ଯଦି କାଲି ସକାଳୁ କିଏ ଗୋଟେ କଳାକାର ପଳେଇ ଯାଉଛି, ତା 2 ଦିନ ପରେ ତାର 3 ଗୁଣା ବଜେଟ୍ ହେଇଯାଉଛି। କିନ୍ତୁ ସେମାନେ ଯେଉଁମାନେ ଆଜି ଯାତ୍ରା ଜଗତକୁ ବଞ୍ଚେଇଛନ୍ତି, ଆଜକୁ 30 ବର୍ଷ 40 ବର୍ଷ ହେଲା ପଡ଼ିକି ରହିକି, ସେମାନଙ୍କର ତୁଳନା ଅନୁସାରେ ଆଜିକା ବଜେଟ୍ ବହୁତ କମ୍ ହେଇଯାଉଛି। ସେ
ସେମାନେ ସୋସିଆଲ ମିଡ଼ିଆରେ ଆଜ୍ଞା ଷ୍ଟ୍ରଙ୍ଗ ଆଜ୍ଞା।
ବହୁତ ଷ୍ଟ୍ରଙ୍ଗ, ଯାହାଫଳରେ କି ସେମାନେ ଦେଖନ୍ତୁ, ଯେଉଁମାନେ ପୁରୁଣା କଳାକାର ମାନେ ଥିଲେ, ଯେଉଁ ଦୈତାରୀ ପଣ୍ଡା ମହୋଦୟ ହୁଅନ୍ତୁ କି ସୁରେଶ ପଣ୍ଡା ମହୋଦୟ ହୁଅନ୍ତୁ କି ସୁଭାଷ ବେହେରା ହୁଅନ୍ତୁ, ଯେଉଁମାନେ ପରିଚିତ ପୁରାଣ ଯାତ୍ରା ଜଗତକୁ ନେଇକି, ସେମାନଙ୍କର ସୋସିଆଲ ସକାଳୁ ଉଠିଲା ମାନେ ସୋସିଆଲ ମିଡ଼ିଆ ଦେଖିଲା ମାନେ ସେମାନଙ୍କର ଫଟୋ ଯେତିକି ନାହିଁ ଗୋଟେ ବି ଦେଖିବାକୁ ପାଇବେନି। କିନ୍ତୁ ଆଜିକାଲି ଜେନେରେସନ୍ ଯେଉଁ 2 ଦିନ ପାଇଁ ଯେଉଁ ପିଲା ଆସିକି ଜଏନ୍ କରୁଛନ୍ତି ଯାତ୍ରା ଜଗତରେ, ପୁରା 24 ଘଣ୍ଟା ତାଙ୍କର ଖାଲି ବାହୁଛି। ସିଏ ଖାଇଲେ, ସିଏ ଆଜି ଏଠିକି ବୁଲିବାକୁ ଗଲେ, ତାଙ୍କ ଫ୍ୟାମିଲିକି ନେଇକି ଆଜି ଯାଇଛନ୍ତି ଗୋଟେ ପାର୍କ ବୁଲିବା ପାଇଁ, ଇଏ କରିବା ପାଇଁ, ସେ କରିବେ। ତ ଆଜ୍ଞା, ଆଜିକା ଡେଟ୍ରେ ଯାତ୍ରାର ଯେଉଁ ସଂଜ୍ଞାଟା ସିଏ ଆଜି ଲିଭି ଯାଇଛି, କିନ୍ତୁ ଯାତ୍ରା ଯେଉଁଠି ଥିଲା ସେଠି ଆଉ ନାହିଁ। ଆମେ ନିଜେ ହୃଦବୋଧ କରୁଛୁ, ଆମେ ଦର୍ଶକ ହିସାବରେ ନିଜେ। ମୁଁ ଆଜ୍ଞା ଗୋଟେ ଛୋଟିଆ କଳାକାରଟିଏ, ମୁଁ ନିଜେ ଡ୍ରାମା କରେ। ପ୍ରତ୍ୟେକ ବର୍ଷ ଆମର ଡ୍ରାମା ହୁଏ ଜାମୁକୋଳି ମହାଦେବ କ୍ଲବରେ। ତ ସବୁ ବର୍ଷ ଆମେ ଡ୍ରାମା କରୁ। ସେଇ ଡ୍ରାମାର ଗୋଟେ ଛୋଟିଆ କଳାକାର, ମୁଁ କଳାକାର ହିସାବରେ କହୁଛି, ଆଜକୁ ମୋତେ 25, 20, 25 ବର୍ଷ ହେଲା ମୁଁ ଯାତ୍ରା ଦେଖି ଆସୁଛି। ସେଟା ଡିଡି ନ୍ୟାସନାଲ୍ ଆମେ ଯାତ୍ରା ଦେଖୁଥିଲୁ। ଆମେ ଯାତ୍ରା ଦେଖିବା ପାଇଁ ଅଧଘଣ୍ଟା, ସେ ଗୋଟେ ଲେଖା ଏପିସୋଡ଼ ଅଧଘଣ୍ଟା ଲେଖା ଦେବ, ତାକୁ ଆମେ ଦେଖିବା ପାଇଁ ଛୁଟି କରିକି ସ୍କୁଲରୁ ଆସୁ। ତାର ଏତିକି ପ୍ରାଧାନ୍ୟତା ଥିଲା ଏବଂ ସେତିକି ସଂଜ୍ଞା ଥିଲା ସେତେବେଳେ ଯାତ୍ରାର। କିନ୍ତୁ ଆଜିକା ଯାତ୍ରାକୁ ଏବେ ଯାତ୍ରାର ସଂଜ୍ଞାର ଯାତ୍ରାର ମୂଲ୍ୟବୋଧ କହିଲେ ଆଜି ଡେଟ୍ରେ କୌଣସି ପାରିବାରିକ ଜିନିଷ କି ଶିକ୍ଷା, ସମାଜକୁ ଶିକ୍ଷା ଦେଲା ଭଳିଆ ଜିନିଷ କି କୌଣସି ଦେଖିବା ପାଇଁ ସେଇଟାକୁ ଲୋକ କେହି ଗ୍ରହଣ କରୁନାହାନ୍ତି। ଯଦି ଗୋଟେ ଏବେ ଯାତ୍ରା ଦେଖନ୍ତୁ, ଆଜିକାଲିକା କଳାକାରମାନେ ଯିଏ ଆସିଲେ ଖାଲି କହୁଛନ୍ତି ଆମେ ସୋସିଆଲ ମିଡ଼ିଆରେ କେମିତି ଭାଇରାଲ, ମାନେ ପୁରା ଟୋଟାଲ ଭାଇରସ୍ ନେବୁ। ସୋସିଆଲ ମିଡ଼ିଆଟା ଆମର ନିହାତି ଦରକାର। ଆମେ ଆକ୍ଟିଂ ଯେତିକି ନୁହଁ, ଆମେ ସୋସିଆଲ ମିଡ଼ିଆ ପାଇଁ ସେତେ ଆକ୍ଟିଭ ହେବାକୁ ଚାହୁଁଛୁ। ସକାଳ ପାଇଁ ଚାହୁଁଛନ୍ତି। ଆଜିକାଲିକା ଜିନିଷରେ ଗୋଟେ ଜିନିଷ ହେଉଛି, ସକାଳୁ ଉଠିଲେ ଆମେ ଆଉ କିଛି କାମ ନ କଲେ ସକାଳୁ ପାଇଲେ 24 ଘଣ୍ଟା ଆମେ ସୋସିଆଲ ମିଡ଼ିଆରେ ଦେଖିଲେ ଲୋକ ସବୁବେଳେ ଚାହୁଁଛନ୍ତି ଯେ ଆମକୁ କେମିତି ସବୁବେଳେ ଲୋକ ଦେଖନ୍ତୁ, ଆମେ ଆଗକୁ ଆଗକୁ ଯାଉ, ଆମକୁ ଲୋକ ଚିହ୍ନନ୍ତୁ, ଆମେ କ'ଣ କରୁଛୁ ଲୋକ ଚିହ୍ନନ୍ତୁ, ସବୁ ଜିନିଷ ଏଇ ଜିନିଷ। ତେଣୁକରି ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ରହିଲେ, ଯାହାଫଳରେ କି ସମସ୍ତେ ଆମେ ସୋସିଆଲ ମିଡ଼ିଆ ଆଗରେ ସମସ୍ତେ ସବୁଦିନ ପାଇଁ ରହିବାକୁ ଚାହୁଁଛୁ। ତ ସେ
ପରେ ବି ସେମାନେ ଷ୍ଟାର ଆଜ୍ଞା।
ନିଶ୍ଚିନ୍ତ ତାକୁ ଷ୍ଟାର କରିଛି କିଏ? ତାକୁ ଷ୍ଟାର କରିଛି କିଏ? ଆଜିକା ଜେନେରେସନ ପିଲାମାନେ। ଆପଣ ଦେଖନ୍ତୁ, ଯଦି ଗୋଟେ ପୁରୁଣା ବୟୋଜ୍ୟେଷ୍ଠ ଲୋକ ଗୋଟା ନେବେ, ଯଦି ତାଙ୍କୁ ଦେଖିବା ପାଇଁ କହିବେ, ଆଜ୍ଞା ସେ ଲୋକଟି କ'ଣ, ଆଜିକାଲି ଯଦି ଯିଏ ଆଜି ନମ୍ବର ୱାନ୍ ଷ୍ଟାର ଅଛନ୍ତି, ତାଙ୍କୁ ପଚରାଯିବା, କହିଲେ ସେ କ'ଣ ଅଭିନୟ କରୁଛି ନା, ସେ କି ଅଭିନୟ ଜାଣିଛି, କି ଯାତ୍ରା ସେ କରୁଛି, ସେ ଯାତ୍ରାର କ'ଣ କ ଅକ୍ଷର କ'ଣ ଜାଣିଛି, ଜ ଅକ୍ଷର ଜାଣିଛି ଆଜିକା ଜେନେରେସନ ପିଲା। କିନ୍ତୁ ସିଏ ଆଜିକା ଜେନେରେସନ ନମ୍ବର ୱାନ୍ ଷ୍ଟାର, ସେ ସବୁଠୁ ହାଇ ବଜେଟ୍। ମୁଁ ଏଇଠି କହିଲି ପରା, ହବାର କାରଣ ହେଉଛି କ'ଣ ନା ଆଜିକା ଜେନେରେସନ ପିଲାମାନେ।
ଯେଉଁ ଆମେ କହନ୍ତି ତୁଣ୍ଡ ବାହିତ ସହସ୍ର କୋଷ, ଯେମିତିକି ଗୋଟେ ଜିନିଷଟାକୁ ମୁଁ ଆଜି ଗୋଟେ ଜିନିଷକୁ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖି ଏକ୍ଜାମ୍ପଲ୍ ଦେଉଛି। ଆଜି ମୁଁ ଗୋଟେ କହିଲି, ନାଇଁ, ଭାସ୍କର ନ୍ୟୁଜ୍ଟା ସବୁଠୁ ଭଲ ନ୍ୟୁଜ୍ ପରିବେଷଣ କରୁଛି। ମୁଁ ତ ଏକା କହିଲେ ହେବନି ନା। ତ ଜିନିଷ ହେଉଛି, ସେଇ ଜିନିଷଟାକୁ ଯଦି 10 ଲୋକ ସେଇ ଗୋଟିଏ କଥାକୁ ସମର୍ଥନ କରେ, ମୁଁ ଭୁଲ କହିକି ଠିକ୍ କହି, ଆଜିକାଲି ଯୁଗରେ ଭୁଲ ଠିକ୍ର କୌଣସି ନାହିଁ। ଯଦି ଆଜିକାଲି ଜିନିଷ ହେଉଛି, ଆଇନ ହେଉଛି ଅନ୍ଧ ଏବଂ ସତ୍ୟ ଏଇଆ, ଯାହା ଆଖିରେ ଆମେ ଦେଖୁଥାଏ ସେଇଟା ହେଉଛି ସତ୍ୟ। ତ ଜିନିଷ ହେଉଛି, ସୋସିଆଲ ମିଡ଼ିଆ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ହେଇଗଲା ଆଜିକା ଜେନେରେସନରେ, ଗୋଟେ ଛୋଟ ଜିନିଷଟେ ହଉନା କାହିଁକି, ତାକୁ ଗୋଟେ ବିରାଟ ଆକାରରେ ଗୋଟେ କରାଯାଉଛି। ଖାଲି ଆପଣଙ୍କ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେତେ ସବୁ ଅଛନ୍ତି, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଜିନିଷଟା ସେତିକି ଦୂର ଯିବା କଥା ନୁହଁ, କିନ୍ତୁ ତାକୁ ସେତିକି ଦୂରରେ ପହଞ୍ଚେଇ ଦିଆଯାଉଛି। କିନ୍ତୁ ଯେଉଁ ଲୋକଙ୍କ ପାଖରେ ଆଜ୍ଞା। ନିଶ୍ଚିନ୍ତ, ସେମାନେ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଉଛନ୍ତି, ଜାଣିଶୁଣି ନିଜେ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଉଛନ୍ତି ହାଇଲାଇଟ୍ ହେବା ପାଇଁ, ଲୋକମାନଙ୍କ ଲୋଚନ। ଆଉ ଗୋଟେ ଜିନିଷ ହେଉଛି, କଥା ନାହିଁ, ବାଟରେ ଝାଡ଼ା ବସିଲେ ନା ନ ବସିଲେ ବି ନା। ତେଣୁକରି ଖରାପ ଗୋଟେ ଦୁଇଟା ଜିନିଷ ହେଉଛି, ଯଦି କାମ କରିବ ତ ଭଲ କାମ କର, ବଚି ପୁରା ସମ୍ପୂର୍ଣ୍ଣ ନା କରିବ, ଆଉ ଯଦି ଖରାପ କାମ କରିବ ତ ପୁରା ସମ୍ପୂର୍ଣ୍ଣ ଖରାପ କାମ କର, ପୁରା ନା କରିବ। ତେଣୁକରି ଦୁଇଟି ରାସ୍ତା ଅଛି, ସେ ଦୁଇଟି ରାସ୍ତାରୁ ଗୋଟିଏ ରାସ୍ତାକୁ ବାଛି ନେଉଛି, ଯେଉଁଥିରେ ସେ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି, ସେ ହାଇଲାଇଟ୍ ହେଇଯାଉଛନ୍ତି। ତ ଜିନିଷ ଦୁଇଟି ଜିନିଷ। ତାପରେ ସୋସିଆଲ ମିଡ଼ିଆ ତ ଅଛି ହାଇଲାଇଟ୍ କରିବା ପାଇଁ, ତ ଛୋଟ ଛୋଟ ଜିନିଷ, କିନ୍ତୁ ପ୍ରକୃତ ଜିନିଷଟା ସୋସିଆଲ ମିଡ଼ିଆ ଗୋଟେ ଜିନିଷ। ଆଉ ଗୋଟେ ଅନୁରୋଧ କରୁଛି ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନେ ସମସ୍ତେ ବି, ଆମେ ଏଇ ସମାଜରେ ବଢ଼ୁଥାଏ, ବଞ୍ଚିଥାଏ, ସମସ୍ତେ ଯାଉଥାଏ, ଆମ ଓଡ଼ିଆର ଯେଉଁ ନୀତିନୀତି ଅଛି, ସମସ୍ତେ ଟିକେ ତାକୁ ଫଲୋଅପ୍ କରନ୍ତୁ। ଆଉ ଆମେ ସୋସିଆଲ ମିଡ଼ିଆ ଆମେ ମାନୁଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମ ଜାତି, ଆମ ଧର୍ମ ବହୁତ ଆଗକୁ ଯାଉଛି ସେମାନଙ୍କ ମାଧ୍ୟମରେ। ସେମାନେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରନ୍ତୁ, ଯାତ୍ରା କିଏ କରୁଛି, ଯାତ୍ରା କେଉଁଠି ଭଲ ହେଉଛି, ଆମ ସଂସ୍କୃତି କେଉଁଠି ପଛୁଆ ରହିଯାଉଛି, କେଉଁଠି ସଂସ୍କୃତି ଆଗକୁ ଯିବାକୁ ଚାହୁଁନି, ଆଉ ଯେଉଁଟା ସଂସ୍କୃତି ନୁହଁ ଅପସଂସ୍କୃତିଟାକୁ ଆମେ ଆଗକୁ ନେଇଯାଉଛୁ ଏଇ ସୋସିଆଲ ମାଧ୍ୟମରେ, ଆମେ ଯେଉଁଟା ଜାଣିପାରୁନୁ ଆମ ମାନେ ଅନୁଗତିରେ, ମାନେ ଆମେ ଅବଗତିରେ ଯେମିତି ଆମେ ଜାଣିପାରୁନୁ, ଆମେ ଏଇ ଜିନିଷଟା ଠିକ୍ ନୁହେଁ, ତାକୁ ଆମେ ହାଇଲାଇଟେଡ଼ କରିଦେଉଥାଏ। ଏଇ ଜିନିଷଟା ଭୁଲ, ଏଇଟାକୁ ଆମେ ଏଇଟା ଠିକ୍ଟା ଆଗକୁ ଚିପି ଦେଉଥାଏ। ସେ ଜିନିଷଟାକୁ ଯେମିତି ଆମେ ଚାହୁଁଛୁ ଯେ ମୁଁ ସୋସିଆଲ ମିଡ଼ିଆରେ ଅନୁରୋଧ କରୁଛି ଏତିକି, ସେମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଆମ ଦେଶର, ସେ ତାଙ୍କୁ ଟିକେ ଅନୁରୋଧ କରୁଛି, ସେ ପ୍ରକୃତ ଜିନିଷ ଦେଖନ୍ତୁ, ପ୍ରକୃତ ଭଲ ଜିନିଷଟାକୁ ଆଗକୁ ଆଣନ୍ତୁ, ଲୋକଲୋଚନକୁ କରନ୍ତୁ। ଆମେ ମାନୁଛୁ ହାଇଲାଇଟ୍ ହେବା କିଛି କଥା ନାହିଁ। ଓଡ଼ିଶା ଯେତେ ଆଗକୁ ଯିବ, ଓଡ଼ିଶାର କଳା ଯେତେ ଆଗକୁ ଯିବ, ସେତେ ଗର୍ବ ଆମର ଗର୍ବ। ଗୋଟିଏ ବୋଲି ଜିନିଷ ଅଛି, ସେ ହେଉଛି ଯାତ୍ରା, ଯାହା ମାଧ୍ୟମରେ ଆମେ ଆଜି କିଛି ଶିକ୍ଷା ଶିଖୁଛେ। ଯଦି ସେଇଟା ଲାଷ୍ଟକୁ ଡୁବିଯିବ, ଆଉ ଆମ ସମାଜରେ କିଛି ରହିବନି, ଯାହାର ଭରସା ଅଛି ଆମେ ତା ଉପରେ। କିନ୍ତୁ ସୋସିଆଲ ମିଡ଼ିଆ ମୁଁ ଏତିକି ଅନୁରୋଧ କରୁଛି, ସେ ଭଲ ଉଚିତ ଜିନିଷ ଦେଖାନ୍ତୁ, ଉଚିତ କଳାକାର ଦେଖାନ୍ତୁ, ଯେଉଁମାନେ ଏଇ ଯାତ୍ରା ଜଗତକୁ ବଞ୍ଚେଇଛନ୍ତି, ଯେଉଁଠି କଳାର ସୃଷ୍ଟି ହେଇଛି, ପ୍ରକୃତ ଯାତ୍ରା କିଏ କରୁଛି, ଆମେ କେଉଁଠି ଠିକ୍ ଶିକ୍ଷା ପାଇପାରିବା, କେଉଁଠି ଆମେ ବସିକି ଆମେ ପାରିବାରିକ। ଆଜିକାଲି ଦେଖନ୍ତୁ, ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆଜିକାଲିକା ପିଲା ଆଉ କେହି କାହା କଥାରେ ନାହାନ୍ତି। ଛୋଟ ଛୋଟ ପିଲା, ସେତେବେଳେ ଯୁଗରେ ଆମେ ଯେତେବେଳେ ସବୁ ଛୋଟ ଥିଲୁ, ଗୁରୁଜନମାନେ ଆସୁଥିଲେ, ଆମେ ଲୁଚି ଯାଉଥିଲୁ ଦାଣ୍ଡରେ ମଧ୍ୟରେ। କିନ୍ତୁ ଏବେ ଯଦି ତମେ ଗୋଟେ ଛୋଟ ପିଲା ଗୋଟେ କ'ଣ ଆକଟ କରିଦେଉଛ, ସେ ତମକୁ ତିନିଟା ଆନ୍ସର ଦେବ, ତା ପୂର୍ବରୁ ସେ ଗୁରୁଜନ ଲୋକଟି ନିଜେ ଉଡ୍ର ହେଇଯାଉଛି, ନା ମୁଁ ତାକୁ କିଛି କହିବିନି। ଏ ସମାଜ କୋଉଠି ଶିଖିଲା? ଏ ଜିନିଷଟା କୋଉଠି ଶିକ୍ଷା ଆସିଲା? ଏଇ ସମାଜରୁ ଶିକ୍ଷା ଆସିଲା। ସମାଜ ଆମର ଏତେ ଖରାପ ଆଡ଼ିକି ଗତି କଲାଣି। କିନ୍ତୁ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେକୁ ଟିକେ ଦୃଷ୍ଟିକୋଣ କରନ୍ତୁ, ତାକୁ ଟିକେ ଦୃଷ୍ଟିଗୋଚର କରନ୍ତୁ, ସେଇଟା କେତେ ଦୂରକୁ ପଛକୁ କ'ଣ ପାଇଁ ଯାଇଛି, ତାକୁ ଆମେ କେମିତି ଆଗକୁ ନେବା ସେ ଜିନିଷଟାକୁ। ଏ ବେକାର ଜିନିଷଟା ଦେଖେଇକି ମାନେ ଅଯଥା ସମୟ ଲସ୍ କରିବା ଅପେକ୍ଷା, ଯେଉଁ ଆମର ଭ୍ୟୁଜ୍ ବଢ଼େଇବା ଅପେକ୍ଷା, ଆପଣ ଦେଖନ୍ତୁ, ଥରେ ଆପଣ 10ଟା ମିଛକୁ କହିକି ଯଦି ଆଗକୁ ଯିବେ, ଯଦି ଗୋଟିଏ ସତ ତଳେ ରହିଗଲା ନା, ସେ ଯେତେବେଳେ ବାହାରିବନି କି, ସେ 100ଟା ମିଛକୁ ତଳେ ପକେଇ ଦେଇକି ଲାଷ୍ଟକୁ ଉପରକୁ ପଳେଇବ। ଏଇଟା ହେଉଛି ମିଛ କଥା। ତେଣୁ ଆପଣ 1000 ନ୍ୟୁଜ୍ କରିବା ଅପେକ୍ଷା ଯଦି ଗୋଟିଏ ଦିନ ଜାଗାରେ ଯଦି ଗୋଟିଏ ସତ୍ୟ ନ୍ୟୁଜ୍ କରିବେ ନା, ସେ ନ୍ୟୁଜ୍ଟାକୁ ଆପଣ ସାରା ଜୀବନ ଲୋକ ଦେଖିବେ ଆପଣଙ୍କର ସେମିତି। ତେଣୁ ମୁଁ ଅନୁରୋଧ କରୁଛି ସମ୍ପୂର୍ଣ୍ଣ ସୋସିଆଲ ମିଡ଼ିଆ ଭାଇମାନଙ୍କୁ, ଏ ଆଲତୁ ଫାଲତୁ ଜିନିଷକୁ କିଛି ନ ଦେଖିକି ଆପଣ ପ୍ରକୃତ, ସେତେବେଳେ ନ୍ୟୁଜ୍ ଆମେ ଦେଖୁଥିଲୁ, ଏତେ ସୁନ୍ଦର ନ୍ୟୁଜ୍ ଦେଖୁଥିଲେ, ସକାଳ ପାଇଲେ ଆମେ ଭଲ ଭଲ ଜିନିଷ ଦେଖିବାକୁ ପାଉଥିଲୁ, ଭଲ ଭଲ ଶିକ୍ଷା ବି ପାଉଥିଲୁ। କିନ୍ତୁ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଆମେ ସେଟା ଦେଖିବାକୁ ପାଉନୁ। ଆମେ ଆଜି ଦେଖିବାକୁ ପାଉଛୁ ସୋସିଆଲ ମିଡ଼ିଆ ଯଦି ୟୁଟ୍ୟୁବଟା ଆମେ ଆଜି ଗୋଟେ ଫ୍ରି ଅଛି, ଟିକେ ୟୁଟ୍ୟୁବଟା ଖୋଲି ଦେଉଛୁ ଆମେ ଟିକେ ଖୁସିରେ, ଆମେ ଦେଖିବାକୁ ପାଉଛୁ ସେ ଅମକ କଳାକାର ସିଏ ଆଜି ଯାଇକି ଇନ୍ଦିରା ପାର୍କରେ ବୁଲୁଛନ୍ତି ତାଙ୍କ ଫ୍ୟାମିଲି ନେଇକି, ଆଜି ବଣଭୋଜି ହେଉଛି, ଏଗୁଡ଼ା ଆମେ ଦେଖିବାକୁ ପାଉଛୁ। ଏଥିରେ ଆମେ କ'ଣ ଶିଖୁଛୁ? ଆମ ପିଲାମାନେ କ'ଣ ଶିଖୁଛନ୍ତି? ଆପଣମାନେ ବି, ଆପଣମାନେ ହେଉଛି ଚତୁର୍ଥ ସ୍ତମ୍ଭ। ଆପଣମାନେ ଆମ ସମାଜକୁ କ'ଣ ଶିକ୍ଷା ଦେଲେ ଏସବୁ ଜିନିଷ ଦେଖେଇକି? ମୁଁ ବହୁତ ଥର ମୋତେ ମୁଁ ଫାର୍ଷ୍ଟ ଟାଇମ୍ ବାଇଟ୍ ଦେଉଛି ଏଥିରେ, ମୁଁ କେବେ ଜୀବନରେ ବାଇଟ୍ ଦିଏନି, କିନ୍ତୁ ବେଳେବେଳେ ଭାବେ ଯେ ଏସବୁ ଜିନିଷ କିଛି କହିବା ପାଇଁ। କିନ୍ତୁ ଗୋଟେ ଜିନିଷ, ଗୋଟେ ସ୍ୱର ଉତ୍ତୋଳନ କଲେ ତ ହେଇପାରିବନି ନା। ଆଉ ଲୋକ ଅଛନ୍ତି, କହିବେ, ଇଏ କ'ଣ କହୁଛି ବେକାରିଆ କଥାରେ ପୁରାତନ।
ଯୁଗରେ କଥାବାର୍ତ୍ତା କରୁଛି। କିନ୍ତୁ ହଁ, ମୁଁ ମାନୁଛି, ମୁଁ ସେଇ କଥା କହିପାରିପାରେ, କିନ୍ତୁ ମୁଁ ଯେଉଁଟା କହୁଛି ସେଇଟାକୁ ଥରେ ସେଇ ଲୋକମାନେ ନିଜେ ଚିନ୍ତା କରନ୍ତୁ, ମୁଁ କେଉଁଟା କହୁଛି ଠିକ୍ କହୁଛି ନା ଭୁଲ କହୁଛି। ଥରେ ଆମ ସମାଜ କେତେ ପଛକୁ ପଳାଉଛି, ଆମ ପିଲାମାନେ କେତେ ପଛକୁ ପଳେଇ ଯାଉଛନ୍ତି, ମାନେ ସେଇଟାକୁ ସେ ନିଜେ ଚିନ୍ତା କରନ୍ତୁ। ଆଉ ସୋସିଆଲ ମିଡ଼ିଆ ଭାଇମାନଙ୍କୁ କହୁଛି, ଆପଣମାନେ ହେଉଛନ୍ତି ଯେ ଆମ ସମାଜର ରକ୍ଷକ। ଆପଣମାନଙ୍କ ଦ୍ୱାରା ଆମ ସମାଜ ବଞ୍ଚିଛି। ଆପଣମାନେ ଟିକେ ଯଦି ଚାହିଁବେ ଏ ଯାତ୍ରା ଜଗତ, ଏବେ ଦେଖନ୍ତୁ, ଆଜି ଚାଲିଛି କଟି କୋଟି ଡବଲ କୋଟି ରଙ୍ଗମହଲର, ମାନେ ଏଥିରେ ଏ ପାରିବାରିକ ନାଟକ, ଏତେ ସୁନ୍ଦର ପାରିବାରିକ ନାଟକ ଭିତରେ ଦେଖୁଥିଲୁ, ମାନେ ବୟୋଜ୍ୟେଷ୍ଠ ଲୋକ ବହୁତ ଅଛନ୍ତି ଆ ଭିତରେ। ୟଙ୍ଗ ମାସ୍ ଯେତେ ନାହାନ୍ତି, ବୟୋଜ୍ୟେଷ୍ଠ ଲୋକ ବହୁତ ଅଛନ୍ତି। ଆଉ ଯଦି ନାଚ ଢେଙ୍ଗ ଫଙ୍ଗରେ ଯଦି ଗୋଟେ ଡାଇଲଗ କହିବ, କିଏ କରିବ, ଲୋକ ଆଜିକାଲି ୟଙ୍ଗ ମାସକୁ ବହୁତ ସୁନ୍ଦର ଲାଗେ, ତେଣୁ ସେମାନେ ତାକୁ ଦେଖିବାକୁ ପସନ୍ଦ କରିବେ। ଯଦି ଏଠି ଯଦି ପ୍ରକୃତିକ ପାରିବାରିକ ସମ୍ପର୍କ ଉପରେ ଯଦି ଗୋଟେ ନାଟକଟେ ହେଉଛି, ଲୋକ ତାକୁ ପସନ୍ଦ କରିବେ। ଦେଖନ୍ତୁ, ପାରିବାରିକ ଲୋକ କେତେ ବସୁଛନ୍ତି, ପରିବାର ଲୋକ ଆସି ବସି, ଏତେ ହାଉସଫୁଲ୍, ମାନେ ଲୋକ ଅନ୍ୟ ଟେଣ୍ଟରୁ ଆସି ଦେଖୁଛନ୍ତି କଟି କୋଟି ଡବଲ କୋଟି। ମାନେ ରଙ୍ଗମହଲ ପରିବେଷଣ କରୁଛନ୍ତି ନାଟକ ଯାତ୍ରା 2025-26ରେ। କି ଯାତ୍ରା ଏତେ ସୁନ୍ଦର ମୁଁ ଦେଖିଲି, ଏତେ ଦିନ ପରେ ଗୋଟେ ଯାତ୍ରା ଦେଖିଲି, ମାନେ ମୋତେ ମନେ ପଡ଼ିଗଲା ସେଇ 15 ବର୍ଷ ତଳର ସେତେବେଳେ ଯେଉଁ ଦୈତାରୀ ପଣ୍ଡା ମହୋଦୟ ଯେମିତି କରୁଥିଲେ, ସେଇ ସବୁ ସେତେବେଳେ ଯାତ୍ରା କଥା ମୋର ମନେ ପଡ଼ିଗଲା। ପ୍ରକୃତରେ ନାଟକ ଆସିଗଲା, ଏ ଯୁଗ ପରିବର୍ତ୍ତନ ହେବ, ଆମେ ଚାହିଁଲେ ହେବ। କିନ୍ତୁ ଜିନିଷ ହେଉଛି କ'ଣ, ସତ୍ୟ ସମୟ ଟିକେ ଲାଗିବ, କିନ୍ତୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ଏସବୁ ବେକାର ଜିନିଷକୁ ନ କରି ସକାଳୁ ଯଦି ଆପଣ ଯଦି କୌଣସି କିଛି ସମାଜର ହିତକରଣ ଯେଉଁ ଜିନିଷ ଯଦି ନ୍ୟୁଜ୍ କରିବେ ନା, ଆପଣ ଦେଖନ୍ତୁ, ଯଦି ଆପଣ ସୁନାମ ଅର୍ଜନ ନ କରିବେ ଆଜିକାଲି। ଆଜି ଆଉ ଗୋଟେ ଭଲ କଥାଟା କହୁଛି, ଗୋଟେ ଜେନେରାଲ ଲୋକ ହଉ କି ଗୋଟେ ଯାହା ଲୋକ ହଉ, ସୋସିଆଲ ମିଡ଼ିଆ ଫାସ୍ ବେକାର ମିଛ ନ୍ୟୁଜ୍ ଏରା କରୁଛନ୍ତି, ବେକାର ପରିବେଶଟାକୁ ପୁରା ଖରାପ କରିଦେଲେ। ଏ ଜିନିଷ କ'ଣ ପାଇଁ ପାଟିରୁ ବାହାରୁଛି? ଆପଣ ଯେଉଁ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ସମ୍ମାନର ଉପର ସ୍ଥାନରେ ରହିଛନ୍ତି, କିନ୍ତୁ ଆଜି କ'ଣ ପାଇଁ କହୁଛନ୍ତି ଆପଣମାନେ ଏସବୁ? କେବେ ଗୋଟେ କଳାକାରର ଜୀବନକୁ ନେଇକି ଆମେ କିଛି ଶିଖିବାକୁ ଚାହୁଁନୁ। ଗୋଟେ ସାଧାରଣ କଳାକାର କ'ଣ କଲା କ'ଣ ନାହିଁ, ତାକୁ ଆମେ କିଛି ଶିଖିବାକୁ ଚାହୁଁନୁ। ଗୋଟେ ମହାପୁରୁଷ କ'ଣ କଲେ ସେଇଟା ଦେଖୁନୁ। ସକାଳୁ ସକାଳ ପାଇଲେ ଆମେ ସେଇଟା ଦେଖିବାକୁ ଚାହୁଁଛୁ। ସେତେବେଳେ ଦେଉଥିଲା ନ୍ୟାସନାଲ ଜୋଗ୍ରାଫିରେ ଗୋଟେ ପିଲାମାନଙ୍କର ସାଇନ୍ସ ଉପରେ ଦେଉଥିଲା, ଜୋଗ୍ରାଫି ଉପରେ, ମ୍ୟାଥ୍ ଉପରେ ଦେଉଥିଲା ନ୍ୟାସନାଲ ଜୋଗ୍ରାଫିରେ, ଆମେ ଦେଖୁଥିଲୁ, ଛୋଟ ପିଲାମାନେ ଦେଖୁଥିଲେ, ଶିକ୍ଷା ପାଉଥିଲେ। ଆପଣମାନେ ସକାଳୁ କ'ଣ ଦେଖୁଛନ୍ତି? ସେତେବେଳେ ନ୍ୟାସନାଲ ଜୋଗ୍ରାଫି ନ୍ୟୁଜ୍ରେ ଶିକ୍ଷା ଦେଉଥିଲା, ସେ ବିଷୟରେ ତ ଆମେ କିଛି ଦେଖିବାକୁ ପାଉନୁ। ଆମେ ସକାଳୁ ଉଠିଲେ ଦେଖିବୁ ସେ କିଏ ନା ସେଠି ନାଚିକି ସେ ନାରୀ ଅଭିନେତ୍ରୀ ସେଠି ଯାଇକି ପଳେଇଥିଲେ, ସେ ପୁରୁଷ ଅଭିନେତ୍ରୀ ସେଠି ଯାଇକି ବୁଲୁଥିଲେ। ଏସବୁ ଆମେ କ'ଣ ଶିଖିବୁ କ'ଣ? ଆମେ ଆପଣ ହେଉଛନ୍ତି ଶିକ୍ଷାର ଦାତା, ଶିକ୍ଷାର ବିଧାତା। ଆପଣମାନଙ୍କଠୁ ଆମେ କ'ଣ ଶିଖିବୁ? ଆପଣମାନଙ୍କୁ ଆମେ ଚାହିଁଛୁ ଯେ ଆପଣମାନେ ଆମକୁ କ'ଣ ନ୍ୟୁଜ୍ ଦେବେ, ଭଲ ନ୍ୟୁଜ୍, ଆମେ ତୁମଠୁ କିଛି ଶିଖିବୁ, ଏ ସମାଜ କ'ଣ ଆଗକୁ ନେବ ଆପଣମାନଙ୍କ ମାଧ୍ୟମରେ। ମୁଁ ଏତିକି ଅନୁରୋଧ କରୁଛି, ସୋସିଆଲ ମିଡ଼ିଆରେ ଆପଣମାନେ ଏ ଖରାପ ଜିନିଷକୁ କିଛି ଅବତରଣ କରନ୍ତୁ ନାହିଁ। ସବୁବେଳେ ଆପଣ ଭଲ ନ୍ୟୁଜ୍ ଦେବାକୁ ଚେଷ୍ଟା କରନ୍ତୁ, ଆଉ ସମାଜକୁ କେମିତି ଆଗକୁ ନେବା, ଭଲ ନାଟକ କେମିତି ପରିବେଷଣ ହେବ ତା ଉପରେ ଦିଅନ୍ତୁ। ଆପଣ ସେତିକି ଚିନ୍ତା କରନ୍ତୁ, ଆଉ ପ୍ରଯୋଜକମାନଙ୍କୁ ବେଶୀ ବାଧ୍ୟ କରନ୍ତୁ। ବେଶୀ ମୁଁ ଆଉ ଗୋଟେ ଜିନିଷ ଦେଖୁଛି, ସେତେବେଳେ ପୁରାତନ ଯୁଗରେ ଯେଉଁ ଆର୍ଟିଷ୍ଟ ମାନେ ଥିଲେ, ଏ ଯେଉଁ ସବୁ ପୁରାଣ କଳାକାର ମାନେ, କାହିଁ ସେମାନଙ୍କର ବାଇଟ୍ସ କାହିଁ ଆପଣମାନେ ନେଉନାହାନ୍ତି? ସେମାନଙ୍କର ବାଇଟ୍ସରେ ବହୁତ କିଛି ଅଛି, ସେମାନଙ୍କଠୁ ବହୁତ କିଛି ଶିକ୍ଷା ଅଛି ନାଟକ ବିଷୟରେ ଜାଣିବା ପାଇଁ। ତାଙ୍କର ତ କିଛି ନିଅ, ଆମେ ଏମାନଙ୍କର କିଛି ଶୁଣିବାକୁ ଚାହୁଁନୁ। ତା ସହିତ କିଏ କମ୍ପିଟିସନ, ସିଏ ସେ କଳାକାର, ସିଏ କମ୍ପିଟିସନ ସେ ଅଛି, ଆପଣ ତାଙ୍କୁ ଚ୍ୟାଲେଞ୍ଜ କରିବେ କି? ଏସବୁ ଜିନିଷ କଳାକାର ସେତେବେଳେ ଯୁଗରେ ହେଉନଥିଲା। ଏବେ ସିନା ସୋସିଆଲ ମିଡ଼ିଆ ଅଛି, ସେତେବେଳେ କ'ଣ ଆଜ୍ଞା ସୋସିଆଲ ମିଡ଼ିଆ ଥିଲା କି? କିନ୍ତୁ ଦୈତାରୀ ପଣ୍ଡା କ'ଣ ପାଇଁ କେମିତି ହାଇଲାଇଟ୍ ହେଲେ? ତୁଣ୍ଡ ବାଇଦ ସହସ୍ର କୋଷ। ମୁଁ ଯଦି ଆଜି ତମକୁ ଭଲ ପାଇଲି, ମୁଁ ତାକୁ କହିଲି, ସେ ତାକୁ କହିଲା, ସେଇଟା ହେଉଛି ଲୋକଙ୍କର ଭଲ ପାଇବା। ଆଉ ସୋସିଆଲ ମିଡ଼ିଆ ସେତେବେଳେ ନଥିଲା, କିନ୍ତୁ ସିଏ ଆଜି କେମିତି ଆଜି ପୂଜା ପାଉଛନ୍ତି ସମସ୍ତେ? ତେଣୁକରି ସେମାନେ ତାଙ୍କର କର୍ମ ଯୋଗୁଁ ସେମାନେ ପୂଜା ପାଉଛନ୍ତି, ଆଉ ସେମାନଙ୍କଠୁ କିଛି ଶିଖିବାର ଅଛି। ସେମାନେ ବହୁତ ବାଧାବିଘ୍ନ ସହିକି ଆସୁଛନ୍ତି ଏଇ ଯାତ୍ରା ଜଗତକୁ, ଯାହାଫଳରେ ଯାତ୍ରା ଆଜି ଏଠି ବଞ୍ଚିଛି ହେଲା। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଟିକିଏ କେମିତି ଧ୍ୟାନ ଦିଅନ୍ତୁ ଏଇ ଜିନିଷ ଉପରେ। ଆଉ ମୁଁ ଯଦି କିଛି ଭୁଲ କହିଦେବି, ତାହେଲେ ମୋତେ କ୍ଷମା କରିଦେବେ।